ଆମେ ବର୍ତ୍ତମାନ ଆମ ଷ୍ଟୁଡେଣ୍ଟମାନଙ୍କ ସହିତ ଆସିଛୁ ଗାୟତ୍ରୀ ବିଜ୍ଞାନ ମହାବିଦ୍ୟାଳୟ ଭୁବନେଶ୍ୱରରୁ। ଲାଷ୍ଟ 2-3 ବର୍ଷ ହେଲା ଆମେ ଏଥିରେ ପାର୍ଟିସିପେଟ୍ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ଏଇ ବର୍ଷ ୱାର୍ଲଡ ଏଡ୍ସ ଡେରେ ଆମେ ଏଇ ଯେଉଁ ଗଣଦୌଡ଼ରେ ଭାଗ ନେଇ ଲୋକଙ୍କୁ ଆମେ ସଚେତନ କରୁଛୁ କି ନା ୱାର୍ଲଡ ଏଡ୍ସରୁ କେମିତି ପ୍ରିଭେଣ୍ଟ କରିବା ପାଇଁ ଆମେ ସଚେତନ କରୁଛୁ। ଆଉ ଆମର ଷ୍ଟୁଡେଣ୍ଟମାନେ ବି ଏଥିରେ ଆୱାରନେସ୍ ହେଉଛନ୍ତି। ସବୁ ଓଟିଭିକୁ ଧନ୍ୟବାଦ ଦେବି ଏଇ ପ୍ରୋଗ୍ରାମ ଜାରି ରଖିଥିବାରୁ, ଆଉ ଷ୍ଟୁଡେଣ୍ଟମାନଙ୍କୁ ବି ଧନ୍ୟବାଦ ଏଥିରେ ପାର୍ଟିସିପେଟ୍ କରିଥିବାରୁ। Thank you.
ଆପଣ ମଧ୍ୟ ସାମିଲ ହୋଇଛନ୍ତି ଏଥିରେ, ଛାତ୍ରଛାତ୍ରୀମାନେ ସାମିଲ ହୋଇ, ସବୁ ବର୍ଗର ଲୋକେ ସାମିଲ ହୋଇଛନ୍ତି। ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଯେଉଁ ମିନି ମାରାଥନରେ ଓଟିଭି ଯେଉଁ ବାର୍ତ୍ତା ବାଣ୍ଟୁଛି ରନ୍ ଟୁୱାର୍ଡସ୍ ଲାଇଫ୍, ଆପଣ ବି ସେଥିରେ ସାମିଲ ହୋଇ ଅନୁଭବ କେମିତି କରୁଛନ୍ତି, କ'ଣ ବାର୍ତ୍ତା ଦେବେ?
ଆମେ ବର୍ତ୍ତମାନ ସମସ୍ତେ ମିଳିମିଶି ଏଡ୍ସକୁ ଦୂର କରିବା ଏବଂ ଆମ ସେଭ୍ ଲାଇଫ୍ କରିବା। ଆମେ ଫାଷ୍ଟ ଏଠୁ ଷ୍ଟାର୍ଟ କରି ଜୟଦେବ ଫର୍ଚୁନ୍ ଟାୱାର ଦେଇ, ଜୟଦେବ ବିହାର ଦେଇ, ଆଚାର୍ଯ୍ୟ ବିହାର ଦେଇ, ପ୍ଲସ୍ ଆମେ ଆପୋଲୋ ହସ୍ପିଟାଲ ପାଖ ଦେଇ, ସାଇଡ଼୍ ସୈନ୍ୟ ସ୍କୁଲ ଦେଇ 2 ନମ୍ବର ଗେଟ୍ରେ ଆସି ବର୍ତ୍ତମାନ ଆମେ ଏଠାରେ ପହଞ୍ଚିଛୁ। ସମସ୍ତେ ବହୁତ ଖୁସି ଲାଗିଲା, ଏତେ ମାସ୍ ଉପରେ ସମସ୍ତେ ଦୌଡ଼ୁଥିଲେ।
ସ୍କୁଲ ଲାଇଫ୍, କ୍ଲାସ୍ ଲାଇଫ୍ରୁ ବାହାରିଲେ ଆପଣ, କ୍ଲାସ୍ ଲାଇଫ୍ରୁ ବାହାରି ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଆପଣ ମାରାଥନରେ ସାମିଲ ହେଲେ, ଦୌଡ଼ିଲେ, କେମିତି ଅନୁଭବ?
ଭଲ ଲାଗୁଛି।
ବହୁତ ଖୁସି ଲାଗୁଛି।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ହାପି।
ଆଜି କ'ଣ ଆପଣ ପ୍ରକୃତରେ ଆପଣ କ'ଣ ସଚେତନ ହେଲେ ଯେଉଁଭଳି ଭାବରେ ଏଡ୍ସ ଗୋଟେ ମାରାତ୍ମକ ରୋଗ ଆମେ କୁହାଯାଉଛି?
ନିରାକରଣ କରିବାକୁ ସଚେତନ ଗୋଟେ ପାଇଲୁ, ତ ଖୁସି ଲାଗିଲା ବହୁତ ଆସିକି।
ନେତାରେ ଯୁବକମାନେ ସଚେତନ ହୋଇଛନ୍ତି ଧୀରେ ଧୀରେ, ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ସଚେତନ ହୋଇଛନ୍ତି। ନିହାତି ଆମେ ଆଶା କରିବା ଏହି ସଚେତନତା ମାଧ୍ୟମରେ ପିଲାମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ସେମାନେ ସଚେତନ ହେବେ, ଏଇଭଳି ଭାବରେ ସୁସ୍ଥ ରହିବେ ଏବଂ ଆଗକୁ କିଭଳି ଭାବରେ ଦେଶ ଏଡ୍ସ ମୁକ୍ତ ହେବ ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହିବ।